ଆଜ୍ଞା, ନୂଆ ସରକାର, ନୂଆ ନିୟମ। ତ ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ସରକାର ପରିବର୍ତ୍ତନ ହେବା ପରେ ଗୋଟିଏ ପରେ ଗୋଟିଏ ନିୟମ ଆସୁଛି, ଗୋଟିଏ ପରେ ଗୋଟିଏ ଯୋଜନା ଆସୁଛି। ତ ବର୍ତ୍ତମାନ ସମୟରେ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଗୋଟିଏ ବହୁତ ବଢ଼ିଆ ସ୍କିମ୍, ବହୁତ ବଢ଼ିଆ ଯୋଜନା କହିପାରିବା, ଏକ ବହୁତ ଭଲ ଖୁସି ଖବର, ଯେଉଁଟାକି ସମସ୍ତ ଚାଷୀ ଭାଇମାନଙ୍କୁ ମିଳିବ ଫାର୍ମର ID card. ଆଜ୍ଞା, ଆପଣମାନେ ଜାଣିଛନ୍ତି, ଯେଉଁଭଳି ଭାବରେ ଆମର ପରିଚୟ ପାଇଁ ସରକାର ଆମକୁ ଆଧାର କାର୍ଡ଼ ପ୍ରଦାନ କରିଛନ୍ତି, ବ୍ୟାଙ୍କରେ ଟଙ୍କା ପଇସାର କାରବାର କରିବା ପାଇଁ ATM card ପ୍ରଦାନ କରାଯାଇଛି ଏବଂ 50,000ରୁ ଅଧିକ ଟଙ୍କା କାରବାର କରିବା ପାଇଁ ପ୍ୟାନ୍ କାର୍ଡ଼ ପ୍ରଦାନ କରାଯାଇଛି। ତା ସହିତ ସ୍ୱାସ୍ଥ୍ୟ ସେବା ପାଇଁ ପୂର୍ବ ସରକାରଙ୍କ ସମୟରେ ଥିଲା BSKY card, ବର୍ତ୍ତମାନ ସମୟରେ ଆୟୁଷ୍ମାନ କାର୍ଡ଼ ଓଡ଼ିଶାରେ ଲଞ୍ଚ ହେବାକୁ ଯାଉଛି, ଯାହାର ସୁବିଧା ସମସ୍ତେ ପାଇପାରିବେ। ସେଇଭଳି ଭାବରେ ଚାଷୀମାନଙ୍କ ପାଇଁ ଯେଉଁମାନେ PM କିଷାନ ଟଙ୍କା, CM କିଷାନ ଟଙ୍କା ପାଉଛନ୍ତି, ମଣ୍ଡିରେ ଯେଉଁମାନେ ଧାନ ଦେଉଛନ୍ତି, ତ ସମସ୍ତଙ୍କୁ ଏକ ସ୍ୱତନ୍ତ୍ର ID card ମିଳିବ। ଆପଣଙ୍କ ସ୍କ୍ରିନ୍ରେ ଦେଖନ୍ତୁ ସେଇ ID କାର୍ଡ଼ଟି। ତ ଦର୍ଶକ ବନ୍ଧୁ, ଏଇଭଳି ଏକ କାର୍ଡ଼ଟେ ମିଳିବ। ଦେଖନ୍ତୁ, ଯେହେତୁ ଓଡ଼ିଶାରେ ଏଇଟା ଲାଗୁ ହୋଇନାହିଁ, ଜାନୁଆରୀ ମାସରୁ ଲାଗୁ ହେବ, ତାପରେ ଆପଣମାନେ ସମସ୍ତେ କାର୍ଡ଼ ପାଇପାରିବେ। ତେବେ କିଭଳି ଆବେଦନ କରିବେ, କେଉଁମାନେ ପାଇବେ, କ'ଣ ସବୁ କ୍ରାଇଟେରିଆ ରହିଛି, ତ ଆପଣଙ୍କ ସ୍କ୍ରିନ୍ରେ ଆପଣ କାର୍ଡ଼ଟି ଭଲ ଭାବରେ ଦେଖିନିଅନ୍ତୁ। ଛତିଶଗଡ଼ର ଫାର୍ମର ID card ଏଇଟା ରହିଛି। ତ ସବୁ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁ ଖବର ଜାଣିପାରିବେ। ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭ କରିବା। ଚାଷୀଙ୍କ ଜନ୍ମକୁଣ୍ଡଳୀ ରଖିବେ ସରକାର, ନୂଆ ବର୍ଷରୁ ପଞ୍ଜୀକରଣ ଆରମ୍ଭ, ମିଳିବ ୟୁନିକ୍ ନମ୍ବର ଓ ଡିଜିଟାଲ ଚାଷୀ କାର୍ଡ଼। ତେବେ ଦର୍ଶକ ବନ୍ଧୁ, ରାଜ୍ୟର ସମସ୍ତ ଚାଷୀଙ୍କ କୁଣ୍ଡଳୀ ମାନେ ବ୍ୟକ୍ତିଗତ ତଥ୍ୟ ସରକାରଙ୍କ ପାଖରେ ରହିବ। ଏଥିପାଇଁ ସରକାରୀ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳଙ୍କୁ ଏହି ଫର୍ମର ରେଜିଷ୍ଟ୍ରି ବା ଚାଷୀ ପଞ୍ଜିକା ପ୍ରସ୍ତୁତ ନିମନ୍ତେ ଜାନୁଆରୀ 1ରୁ ପ୍ରତି ପଞ୍ଚାୟତରେ କ୍ୟାମ୍ପ ଆୟୋଜନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ପ୍ରତିଟି ପଞ୍ଚାୟତରେ କ୍ୟାମ୍ପ ଆୟୋଜନ କରିବେ, ଯାହାଫଳରେ କି ପ୍ରତିଟି ଚାଷୀମାନଙ୍କର ବ୍ୟକ୍ତିଗତ ତଥ୍ୟ ସେମାନଙ୍କୁ ମିଳିପାରିବ। ଏଥିରେ ପ୍ରତ୍ୟେକ ଚାଷୀଙ୍କୁ 14 ଟିକିଆ ନମ୍ବର ବିଶିଷ୍ଟ ସ୍ୱତନ୍ତ୍ର ID number ଓ କାର୍ଡ଼ ମିଳିବ, ଯାହା ମାଧ୍ୟମରେ ଚାଷୀଙ୍କ ଚିହ୍ନଟ ହେବା ସହ ତାଙ୍କୁ ସିଧାସଳଖ ସରକାରଙ୍କ ସବୁ ସୁବିଧା ଓ ଯୋଜନାର ଲାଭ ମିଳିପାରିବ। ଚାଷୀ ସହାୟତାର ବାଟମାରଣାରେ ପୂର୍ଣ୍ଣଚ୍ଛେଦ ପକାଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା PM କିଷାନ, ପ୍ରଧାନମନ୍ତ୍ରୀ ଫସଲ ବୀମା, CM କିଷାନ, ଫସଲ ଋଣ, ଅନ୍ୟାନ୍ୟ ସମସ୍ତ କୃଷି ସବସିଡ଼ିକୁ ପାରଦର୍ଶିତାର ସହ ପ୍ରଦାନ ନିମନ୍ତେ ଏହି ଡିଜିଟାଲ ଡାଟାବେସ୍ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ତ ଯେତେ ସବୁ ସ୍କିମ୍ ରହିଛି, ଯେତେ ସବୁ ଯୋଜନା ରହିଛି, ସେସବୁ ଯୋଜନାର ପାରଦର୍ଶିତା ନିମନ୍ତେ ଏହି ଯେଉଁ ସ୍କିମ୍ଟି ପ୍ରଚଳନ ହୋଇଛି, ଏହି ସ୍କିମ୍ ମାଧ୍ୟମରେ ଡାଇରେକ୍ଟ ଆପଣଙ୍କୁ ଯେକୌଣସିର ଯୋଜନାର ଟଙ୍କା ଡାଇରେକ୍ଟ ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହୋଇଯିବ। ଏବଂ ଜାନୁଆରୀ 1ରୁ ପ୍ରତି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଗାଁ ଗାଁରେ କ୍ୟାମ୍ପ ଆୟୋଜନ କରି ଏହି ଜିନିଷକୁ ଷ୍ଟାର୍ଟ କରିବାକୁ। ରାଜ୍ୟରେ ମୋହନ ମାଝୀ ସରକାର ପ୍ରକୃତ ଚାଷୀ ଚିହ୍ନଟ ସହ ସରକାରୀ ପାଣ୍ଠିର ଅନିୟମିତତାକୁ ରୋକିବା ପାଇଁ ରାଜ୍ୟରେ ଫାର୍ମର ରେଜିଷ୍ଟ୍ରି ଡାଟାବେସ୍ ପ୍ରସ୍ତୁତ ନିମନ୍ତେ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ କୃଷି ନିର୍ଦ୍ଦେଶକ ଗତ ସପ୍ତାହରେ ସମସ୍ତ ଜିଲ୍ଲାପାଳଙ୍କୁ ଏହି ଡାଟାବେସ୍ ପ୍ରସ୍ତୁତ ନିମନ୍ତେ ଆକ୍ସନ ପ୍ଲାନ୍ ଓ SOP ଜାରି କରିଛନ୍ତି। ଏହି ଡାଟାବେସ୍ ପ୍ରସ୍ତୁତ ମାଧ୍ୟମରେ ଚାଷୀଙ୍କୁ ୟୁନିକ୍ ID ଜାରି କରି ସେମାନଙ୍କୁ ସିଧାସଳଖ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୃଷି ଯୋଜନାର ଲାଭ ଦେବାକୁ ଲକ୍ଷ୍ୟ କରିଛନ୍ତି। ତ ୟୁନିକ୍ ID, ଯେଉଁ 14 ନମ୍ବର ବିଶିଷ୍ଟ ଗୋଟିଏ ୟୁନିକ୍ ID ଆପଣଙ୍କୁ ମିଳିବ, ସେ ଆଇଡିରେ ଆପଣମାନେ ଉଭୟ କେନ୍ଦ୍ର ଏବଂ ରାଜ୍ୟର ଯେକୌଣସି କୃଷି ଯୋଜନାରେ ସାମିଲ ହୋଇପାରିବେ। କେବଳ ସେତିକି ନୁହେଁ, କେଉଁ ଚାଷୀ କେତେ ଚାଷ ଜମିର ମାଲିକ, ସେଥିରୁ କେତେ ଜଳସେଚିତ, କେତେ ଅଣଜଳସେଚିତ, ତାର ତଥ୍ୟ ମଧ୍ୟ ସରକାର ରଖିବେ। ତ ଯାହାଫଳରେ କି ମାର୍କେଟରେ ଯେଉଁ ସବୁ ଫ୍ରଡ଼୍ ଚାଲୁଛି, ଚାଷୀମାନେ ଯେଉଁମାନେ ବି ଜାଲିଆତି କରୁଛନ୍ତି, ତାହାକୁ ବହୁଳ ଭାବରେ ରୋକାଯାଇପାରିବ। ଫାର୍ମର ରେଜିଷ୍ଟ୍ରି କାର୍ଯ୍ୟାନ୍ୱୟର ଏହି ପ୍ରକ୍ରିୟା ରାଜ୍ୟର ସମସ୍ତ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ଜାନୁଆରୀ 1ରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ତ ଏହି ଯେଉଁ ପ୍ରକ୍ରିୟା, ଚୟନ ପ୍ରକ୍ରିୟା ଜାନୁଆରୀ 1ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଚାଲିବ। ପ୍ରଥମ ପର୍ଯ୍ୟାୟରେ ସବୁ ପଞ୍ଚାୟତରେ ଏକ ସ୍ୱତନ୍ତ୍ର ଶିବିର ଆୟୋଜନ କରାଯିବ, ଯେଉଁ ଶିବିରରେ 2 ଜଣ ଲେଖାଏଁ ଗ୍ରାମ୍ୟ କୃଷି ସେବକ, ଜଣେ ରାଜସ୍ୱ ନିରୀକ୍ଷକ ଉପସ୍ଥିତ ରହିବେ। ଚାଷୀଙ୍କୁ ଶିବିର ପର୍ଯ୍ୟନ୍ତ ଆଣିବା ପାଇଁ ସ୍ଥାନୀୟ କୃଷକ ସାଥୀଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ପ୍ରତ୍ୟେକ ଶିବିରର ତଦାରଖ ଦାୟିତ୍ୱରେ କୃଷି ଓଭରସିୟର, ବ୍ଲକ କୃଷି ଅଧିକାରୀ, ଅତିରିକ୍ତ ତହସିଲଦାର କିମ୍ବା ତହସିଲଦାରଙ୍କ ମଧ୍ୟରୁ ଜଣେ ରହିବେ।
ଚାଷୀମାନେ ନିଜର ଆଧାର card, mobile phone, mobile Aadhaar link ଥିବା, ଆଧାର ସହ ଯେଉଁ ମୋବାଇଲ ଫୋନ୍ଟି ଲିଙ୍କ ଅଛି ସେଇ ମୋବାଇଲ ଫୋନ୍, ଜମି ପଟ୍ଟା, ଭୂଲେଖରେ ଥିବା ରେକର୍ଡ ଅବା ଖର୍ଦ୍ଦି ଦଲିଲ ଧରି ଶିବିରକୁ ଆସିବେ। ପ୍ରଥମ ପର୍ଯ୍ୟାୟରେ ଆୟୋଜିତ ଏହି ଶିବିରରେ ପିଏମ୍ କିଷାନ, ପ୍ରଧାନମନ୍ତ୍ରୀ ଫସଲ ବୀମା, କୃଷକ ଓଡ଼ିଶାର ହିତାଧିକାରୀଙ୍କ ପଞ୍ଜୀକରଣ ଶେଷ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ ପ୍ରଥମ ପର୍ଯ୍ୟାୟରେ କେଉଁମାନଙ୍କର ଯେଉଁ ପ୍ରୋସେସ୍ ରହିଛି, କେଉଁମାନଙ୍କର ଭେରିଫିକେସନ୍ ହେବ ନା ଯେଉଁମାନେ ପିଏମ୍ କିଷାନ, ପ୍ରଧାନମନ୍ତ୍ରୀ ଫସଲ ବୀମା, କୃଷକ ଓଡ଼ିଶାର ହିତାଧିକାରୀ ଅଛନ୍ତି, ତ ପ୍ରଥମ ପର୍ଯ୍ୟାୟରେ ସେମାନଙ୍କର ପଞ୍ଜୀକରଣ କରିବାକୁ ପ୍ରତି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ ଯେଉଁ ଅଫିସରମାନେ ଗାଁ ଗହଳିରେ ଯାଇ କ୍ୟାମ୍ପସ୍ କରିବେ, ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ସବୁ ସ୍କିମ୍ରୁ ଟଙ୍କା ପାଉଛନ୍ତି ସେମାନଙ୍କର ପଞ୍ଜୀକରଣ ହେବ। ପ୍ରତ୍ୟେକ ଚାଷୀଙ୍କ ପଞ୍ଜୀକରଣ ପାଇଁ କୃଷକ ସାଥୀମାନଙ୍କୁ 6 ଟଙ୍କା, ଗ୍ରାମ୍ୟ କୃଷି ସେବକ ଓ ରାଜସ୍ୱ ନିରୀକ୍ଷକ 2 ଟଙ୍କା ଲେଖାଏଁ ପାରିଶ୍ରମିକ ମିଳିବ। ତ ପ୍ରତ୍ୟେକ ଚାଷୀଙ୍କ ପଞ୍ଜୀକରଣ ପାଇଁ, ଗୋଟିଏ ଚାଷୀ ପଞ୍ଜୀକରଣ କରିଦେଲା ମାନେ ଯେଉଁମାନେ କୃଷକ ସାଥୀମାନେ ଏଥିରେ ସାହାଯ୍ୟ କରିଥିବେ ତାଙ୍କୁ ମିଳିବ 6 ଟଙ୍କା ଏବଂ ଗ୍ରାମ୍ୟ କୃଷି ସେବକ ଓ ରାଜସ୍ୱ ନିରୀକ୍ଷକଙ୍କୁ 2 ଟଙ୍କା ଲେଖାଏଁ ପାରିଶ୍ରମିକ ମିଳିବ ବୋଲି ଏ ଖବରରେ ସମ୍ପୂର୍ଣ୍ଣ ଦର୍ଶାଯାଇଛି। ତ ପ୍ରଥମ ପର୍ଯ୍ୟାୟର ଯେଉଁ ପଞ୍ଜୀକରଣ ରହିଛି, ସେଟା ତ ଆପଣମାନେ ଜାଣିଲେ ଯେ ଜାନୁଆରୀ 1ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ହେବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ପଞ୍ଜୀକରଣ ପ୍ରକ୍ରିୟା ମାର୍ଚ୍ଚ 31ରୁ ହେବ, ଯାହାକି ତିନୋଟି ମାଧ୍ୟମରେ ହୋଇପାରିବ। ବ୍ୟକ୍ତିଗତ ସ୍ତରରେ ଏଗ୍ରିଷ୍ଟାକ୍ ୱେବସାଇଟ୍ ଥିବା ଆପ୍ ମାଧ୍ୟମରେ, ଜନସେବା କେନ୍ଦ୍ରରେ ଓ ସହାୟକ ମଡେଲକୁ ଉପଯୋଗ କରି ଚାଷୀ ପଞ୍ଜୀକରଣ କରାଯିବ। ସେହିଭଳି ଯେଉଁ ଜମିଗୁଡ଼ିକ ଇଜି ମାଇଲରେ ଥିବ ଅବା ପିତା ଜେଜେଙ୍କ ନାଁରେ ଥିବ, ତାର ପ୍ରକୃତ ହିତାଧିକାରୀ ଆବଶ୍ୟକ ତଥ୍ୟ ଦେଇ ପଞ୍ଜୀକରଣ କରାଇବାକୁ ପଡ଼ିବ। ସରକାରଙ୍କ ଦ୍ୱାରା ଧାର୍ଯ୍ୟ ଆଧାର କେୱାଇସି, ଭୂଲେଖରେ ଥିବା ରେକର୍ଡ, ପ୍ରତ୍ୟେକ ଚାଷ ଜମିର ଫସଲର ବିବରଣୀ, ଡିଜିଟାଲ ଫସଲ ସର୍ଭେ ଡାଟାବେସ୍ରୁ ସଂଗୃହୀତ ତଥ୍ୟ ଠିକ୍ଠାକ୍ ଥିଲେ ଚାଷୀଙ୍କୁ 24 ଘଣ୍ଟା ମଧ୍ୟରେ 14 ଟିକିଆ ସ୍ୱତନ୍ତ୍ର ଆଇଡି ନମ୍ବର ମିଳିଯିବ। ଅନ୍ୟ ଯେଉଁମାନଙ୍କର ଏସବୁ ତଥ୍ୟରେ ସମସ୍ୟା ଥିବ, ସେମାନଙ୍କୁ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଓ ତହସିଲଦାରଙ୍କ ମାଧ୍ୟମରେ ରେକର୍ଡ ଭେରିଫାଏଡ୍ କଲା ପରେ ହିଁ ୟୁନିକ୍ ଆଇଡି ନମ୍ବର ମିଳିପାରିବ। ତେବେ ଦର୍ଶକ ବନ୍ଧୁ, କ'ଣ କ'ଣ ସେଇ ଡକୁମେଣ୍ଟ ରହିଲା, କ'ଣ କ'ଣ ଡିଟେଲ୍ସ ରହିଲା, ଯେଉଁଟାକି ହେଉଛି ଆପଣଙ୍କର ଡିଜିଟାଲ ଆଇଡି ମିଳିବା ପାଇଁ ଭୂଲେଖରେ ଯେଉଁ ସବୁ ରେକର୍ଡ ଅଛି ଏବଂ ଆପଣଙ୍କର କେୱାଇସି, ପ୍ରତ୍ୟେକ ଚାଷ ଜମିର ଫସଲର ବିବରଣୀ, ଏଇସବୁ ଜିନିଷ ଯଦି ଠିକ୍ ଥିବ, ତେବେ 24 ଘଣ୍ଟା ମଧ୍ୟରେ ଆପଣଙ୍କୁ ଏଇ 24 ଘଣ୍ଟା ମଧ୍ୟରେ 14 ଟିକିଆ ସ୍ୱତନ୍ତ୍ର ଆଇଡି ମିଳିଯିବ। ଉଲ୍ଲେଖଯୋଗ୍ୟ, ରାଜ୍ୟ ସରକାର ଏହି ଫାର୍ମର ରେଜିଷ୍ଟ୍ରି ପରେ ଆସନ୍ତା ଆର୍ଥିକ ବର୍ଷରୁ ପିଏମ୍ କିଷାନ, ସିଏମ୍ କିଷାନ ସହ ପ୍ରଧାନମନ୍ତ୍ରୀ ଫସଲ ବୀମା ଆଦି ପାଇଁ ଏହି ୟୁନିକ୍ ଆଇଡି ନମ୍ବରକୁ ବାଧ୍ୟତାମୂଳକ କରିବାକୁ ଯୋଜନା ରଖିଛନ୍ତି। ପରବର୍ତ୍ତୀ ସମୟରେ କୃଷି ସହ ଜଡ଼ିତ ସମସ୍ତ ଯୋଜନା ଓ ସବସିଡି ମଧ୍ୟ କେବଳ ଏହି ଆଇଡି ନମ୍ବର ଥିଲେ ହିଁ ମିଳିପାରିବ ବୋଲି ଜଣାପଡ଼ିଛି। ତେବେ ଏହି ଏସ୍ଓପିରେ ଭୂମିହୀନ ଚାଷୀ କିଭଳି ନିଜକୁ ପଞ୍ଜୀକରଣ କରିବେ, ସେ ନେଇ ଏସ୍ଓପିରେ କିଛି ଉଲ୍ଲେଖ ନାହିଁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଲେ ଯେ ରାଜ୍ୟରେ ଚାଷୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଆଇଡି କାର୍ଡ଼, ଯେଉଁଟାକି ବହୁତରୁ ବହୁତ ଶୀଘ୍ର, ଅତି ଶୀଘ୍ର ବାଧ୍ୟତାମୂଳକ ହେବାକୁ ଯାଉଛି। ସେହି ୟୁନିକ୍ ଫାର୍ମର ଆଇଡି କାର୍ଡ଼ ଥିଲେ ହିଁ ଆପଣମାନେ ସବୁ ଯୋଜନାରେ ସାମିଲ ହୋଇପାରିବେ। ତେବେ ସେଇ ୟୁନିକ୍ ଆଇଡି କାର୍ଡ଼ କିଭଳି ଭାବରେ ଭେରିଫିକେସନ୍ ହେବ, ତାହାକୁ ନେଇ ପରବର୍ତ୍ତୀ ଅପଡେଟ୍, ପରବର୍ତ୍ତୀ ଖବର ଯେତେବେଳେ ଆସିବ, ଆପଣମାନେ ଖାଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ତାହା ଅପଡେଟ୍ ଆପଣମାନେ ସମସ୍ତେ ଜାଣିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆମ ଚ୍ୟାନେଲରେ ଚାଷୀମାନଙ୍କ ପାଇଁ ଓଡ଼ିଶାର ପ୍ରତିଟି ଯୋଜନାକୁ ନେଇ ଭିଡ଼ିଓ ଆସେ, ତ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।